ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ମକର, ମାନେ ଏଥର 15 ତାରିଖ ମକର ପଡ଼ିଛି। କିନ୍ତୁ ଆମ ମୟୂରଭଞ୍ଜରେ ସମସ୍ତେ ଜାଣନ୍ତି କି 14 ତାରିଖ ସବୁ ବର୍ଷ ମକର ପଡ଼େ, କିନ୍ତୁ ପିଲାମାନଙ୍କ ପାଇଁ ସବୁଥର 14 ତାରିଖ ମକର ନା କାକି? ତ ସେଥିପାଇଁ ଆଜି ବି ଆପଣ ସମସ୍ତଙ୍କୁ ମକର ଜୁହାର ମୋ ତରଫରୁ, ମୋ ପରିବାର ତରଫରୁ। ତ ଆଜି ମକର ପୂର୍ବ ଦିନରୁ ଆମେ ମକର ମାନିଲୁଣି, କାହିଁକି ନା ଆଜି ହେଉଛି ବାରିଟା ଠିକ୍ ପଡ଼ିଛି ନା, ତ ସେଥିପାଇଁ ଆଜି ଫ୍ୟାମିଲି ଫିଷ୍ଟ ହେଉଛି। ଆଉ ଦୁଇ ଜଣ ବର୍ତ୍ତମାନ ପଛଆଡ଼େ ବସି ପଡ଼ୁଛନ୍ତି ରୋଷେଇ କରିବା ପାଇଁ, ଦେଖିପାରୁଥିବେ। ବୋଉ, ମକର ଜୁହାର।
ମକର ଜୁହାର ସମସ୍ତଙ୍କୁ, ହ୍ୟାପି ମକର।
ହ୍ୟାପି ମକର ଆଗୁଆ ନା ଆଡଭାନ୍ସ?
ଆଡଭାନ୍ସ ହ୍ୟାପି ମକର। ଆଜି ତ ନୁହେଁ, 14 ତାରିଖ ସବୁ ଥରକା ପଡ଼େ, କିନ୍ତୁ ଏଥର ସଂକ୍ରାନ୍ତି ହେଉଛି 15 ତାରିଖ ପଡ଼ୁଛି, ସେଥିପାଇଁ ଆମେ ମକର 15 ତାରିଖ ମାନୁଛୁ।
ଆଜି କିନ୍ତୁ 14 ତାରିଖ ଆମେ ରବିବାର ପଡୁଛି ବୋଲି ଆଜିଠୁ ମାନି ନେଉଛ।
ଆଜି ଫିଷ୍ଟି ବାର, ଆଜି ବାରିଟା ନା।
ସେଇଥିପାଇଁ ଆଜି। ହଁ, କାଲି ସଂକ୍ରାନ୍ତି ମାନେ ପିଠାପଣା। କାକି, ହାପି ମକର। ମକର ଜୁହାର।
ମକର ଜୁହାର।
ସମସ୍ତଙ୍କୁ। ତ ଏପଟେ ଆମର ଆଜି ଫିଷ୍ଟି ହଉଛି। ବୋଉ ଆମର ଆଳୁ କଟାରେ ଲାଗି ପଡିଛନ୍ତି, କାକି ଏପଟେ ରୋଷେଇ ଦାୟିତ୍ୱରେ ଅଛନ୍ତି।
ନା, ତ ବୋଉ କରେ ରୋଷେଇ ଆଜି।
ଆଜି ବୋଉ।
ସାନମାନେ ସବୁଦିନ ରୋଷେଇ କରନ୍ତି, ବଡ ମାନେ ଟିକେ
ଆଜି ବଡ ରାନ୍ଧି ତ।
ବଡ ମାନେ ଟିକେ ଗୁଡ ଲମ୍ବେଇ ଖାଆନ୍ତି।
ଏଇ ପା ଉଠା ଚୁଲି ଅଛି।
ଇଏ ଚୁଲି।
ଆସ କୁନବୁଇ, କୁନବୁଇ ଆସ। ଜୟ ଜଗନ୍ନାଥ, ହାପି ମକର, ମକର ଜୁହାର କୁନବୁଇ।
ଏଇଟା ଅମୃତଭଣ୍ଡା ସମସ୍ତଙ୍କର କୁହନ୍ତି, କିନ୍ତୁ ଆମର ଦେଖ ଅମୃତଭଣ୍ଡା କେମିତି ହେଇଛି।
ଏଟା ପପେୟା।
ପପିଆ ଯେ ଆମ ଆଡେ ପପିଆ କୁହନ୍ତି, କିନ୍ତୁ ସମସ୍ତେ ପ୍ରାୟ ଅମୃତଭଣ୍ଡା କହିନେ ବୁଝନ୍ତି।
ଏଟା ଇଂଲିଶରେ ହଉଛି ପପେୟା।
ଇଂଲିଶରେ ପପେୟା, ଅମୃତଭଣ୍ଡା। କିନ୍ତୁ ଆମେ ବେଶୀ ଟିକେ ଇଂଲିଶ କହିନା, ସେଥିପାଇଁ ପପେୟା କହି ନା।
ଇଂରେଜ।
ମାଂସର ଆମର ପପିଆ ପଡ଼ିବ ନା, ତା ଟେଷ୍ଟ ଅଲଗା।
ଅଲଗା ପୁରା।
ପୁରା କାକୁଡି ଭଳିଆ କଣ କଣ ହଉଛି ପୁରା।
ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ଏପଟେ କ'ଣ କରୁଛୁ? ବୋଉ, କ'ଣ ଚାଲିଛି ବର୍ତ୍ତମାନ ପ୍ରସ୍ତୁତି?
ମକର ପାଇଁ ପିଠା କରାଯିବ।
ବର୍ତ୍ତମାନ ମକର ପାଇଁ ପିଠା ତିଆରି ଚାଲିଛି।
ପିଠା କରାଯିବ।
ହଁ।
ଚୁନା ଚାଲିଛି।
ଏସ୍, ରେଡି। ତ ଏପଟେ ଚୁନା ଗୋଳା ଚାଲିଛି ଆଉ ବାପା ବୋଉ ଦୁଇ ଜଣ ମିଶିକି ବର୍ତ୍ତମାନ ଚୁନା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ହଉ ବୋଉ, ମୁଁ ସେପଟେ ଦାୟିତ୍ୱରେ ଅଛି, ତମମାନେ ଏପଟେ ଥାଅ। ଆଉ ଆସିଲି ମୁଁ। ଆଜ୍ଞା, ଓକେ, thank you. ସେପଟେ ଆପଣମାନେ ଦେଖିଲେ, ବୋଉ ଆଉ ବାପା ସେପଟେ ବର୍ତ୍ତମାନ ପିଠା ତିଆରି ପାଇଁ ବର୍ତ୍ତମାନ ଚକୁଳି ରେଡି କରୁଛନ୍ତି। ଚକୁଳି ନା ସେଟା କ'ଣ ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ କରୁଛନ୍ତି କ'ଣ? ଓହୋ, ଚୁନା ରେଡି କରୁଛନ୍ତି ବାପା ବୋଉ ସେପଟେ ଗ୍ରାଇଣ୍ଡିଙ୍ଗ କରିକି। ତ ଏପଟେ କାକି ବର୍ତ୍ତମାନ ଲାଗି ପଡୁଛନ୍ତି ଏପଟେ ମସଲା ତିଆରିରେ। କି ମସଲା ତିଆରି କେତେ ଦୂର ଆଗେଇଲାଣି? ତ ବର୍ତ୍ତମାନ ପିଆଜ ଭଜା ଚାଲିଛି ସେପଟେ, ବର୍ତ୍ତମାନ ପପେୟା ଆଉ ତାପରେ ଆଳୁ ସେପଟେ ବର୍ତ୍ତମାନ ଭାଜି ନିଆଯାଇଛି ନା। ତ ତା ସହିତ ଏପଟେ ଆମର ମା ବର୍ତ୍ତମାନ ବସିକି ମୋ ଭିଡ଼ିଓ ଦେଖୁଛନ୍ତି। ମା ମୋର କେଉଁ ଭିଡ଼ିଓ ଦେଖୁଛନ୍ତି? ମୋ ସେଟ୍ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, କାହିଁକି ନା ସେ ଯେତେବେଳେ ମୋବାଇଲ ପାଆନ୍ତି ମୋରି ଭିଡ଼ିଓ ଦେଖନ୍ତି ନା ଲୋ ମା? ଯେତେ ମୋବାଇଲ ପା ମୋ ଭିଡ଼ିଓ ଦେଖୁ। ଲେ ଏପଟେ ଅନେଇ କହ। ଭଲ ଭଲ ଲାଗେ ନା ମୋ ଭିଡ଼ିଓ?
ହଁ।
ହେଁ?
ହଁ।
ହଁ, ଏଇ କି ପୁରା ଇଏରେ ଅଛି ସିଏ, ପୁରା ମୋବାଇଲ ଭିତରେ ଅଛି, ଖାଲି ହଁ ହଁ ହଉଛି। ତାକୁ ଧରି ଗୋଟେ କରିବା କାକି ରିଲ୍ସ।
ମୋର ରିକ୍ସ କରିବି ନା, ମୋର ଦେଖିବି।
ତା ରିକ୍ସ କରିବନି, ରିଲ୍ସ କରିବ, ରିକ୍ସ କରିବନି। କାନ୍ଦୁଛୁ ନାତି, କାନ୍ଦୁଛୁ ପୁରା।
କାନ୍ଦୁଛୁ କାହିଁକି ବେ?
ଏମିତି କାନ୍ଦୁଛୁ, ଝିଅଟା ଗୋଟେ ଛାଡ଼ି ଦେଇ ପଳେଇଲା ମତେ ନା। ଠିକ ଅଛି ନା କାନ୍ଦଟା? ହେ ମା?
ନା।
ଭଲ ଲାଗୁନି କାନ୍ଦିବା?
କାନ୍ଦିନା, ଏଇଟା ଭଲ ନା।
ହଉ ତାହେଲେ ଆଉ କାନ୍ଦିବାନି ତାହେଲେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଛି ଟିକେ ଗୁଲି ଅପାଙ୍କ ଘର ଛାତ ଉପରକୁ, ଗୁଲି ଅପାଙ୍କ ନୂଆ ଘର ଦେଖିବା ପାଇଁ ଆସିଥିଲି ଆଉ ଦେଖିଦେଲି। ଆଉ ଏଇଠୁ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଦେଖନ୍ତୁ। ସେ ବଢ଼ିଆ ଜିନିଷ ହେଉଛି ଏଇଟା ଆମ ଘର, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଘର ସାମ୍ନାରେ ବର୍ତ୍ତମାନ ବାପା ବୋଉ ଦୁଇ ଜଣ ବସିଛନ୍ତି। ହ୍ୟାଲୋ, ଭଲ ତ? ଠିକ ଅଛି। হ্যাঁ, ନୂଆ ଘର ଦେଖତେ ଆସିଛି, ଯାଉଛି ଯାଉଛି। ତ ସେପଟେ ହଁ, ତ ସେପଟେ ଦେଖନ୍ତୁ, ସେଇ ଜାଗାରେ ଦେଖନ୍ତୁ, କାକି ବସିକି ବର୍ତ୍ତମାନ ରୋଷେଇ କରୁଛନ୍ତି। ଆମ ଘର ପଛଆଡ଼େ ରୋଷେଇ ହେଉଛି। ଆଉ ଦେଖନ୍ତୁ, ସବୁ ଏଇଠୁ ଦେଖା ହଉଛି ବା। ଏଇଟା ଦେଖନ୍ତୁ ଆମ ଘର, ସେଟା ରାସ୍ତା ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଶାନ୍ତନୁ କକାଙ୍କର ନୂଆ ଘର, ତାଙ୍କର ଏଇଟା ରୋଷେଇ ଘର। ଏସ୍, ପୁରା ରେଡି। ଆଉ ଘର ପ୍ରତିଷ୍ଠା କେବେ ଶାନ୍ତନୁ କକା? ପ୍ରତିଷ୍ଠା କେବେ? ଆର ବର୍ଷକୁ। ମଞ୍ଜା ଖୁଡ଼ି, ଆଜି ରୋଷେଇ କ'ଣ ମକରରେ?
ମଟନ।
ତ ଆଜି ମଟନ ରେଡି ହଉଛି, ଦେଖିପାରୁଥିବେ। ସେ ବାସ୍ନାରୁ ମୁଁ ପଳେଇ ଆସିଲି। ଆଉ ନୂଆ ଘରେ ଦେଖି ପ୍ରତିଷ୍ଠା କେବେ?
କରିବା।
ଆଜ୍ଞା, 2026। ଠିକ ଅଛି, ମୁଁ ଆସେ। ନା ନା, ଚାଲିଛି।
ମକର ମିଳୁଛି।
ଆରେ, ମକର ନିଜ ଲୋକ ଦଉଛନ୍ତି। ନା ନା, ସେଠି ରୋଷେଇ ଆମର ଚାଲିଛି ବା। ପୁଣି ଗୋଟେ ଦିଅ, ମୁଁ ଟେଷ୍ଟ କରିଦିଏ। ଗରମର କ'ଣ।
ସେଇଟା
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଟେଷ୍ଟ କରିବା। ଦେଖୁଛୁ, ବଢ଼ିଆ ହେଇଛି। ସିଝିଛି ବି, ଠିକ ସିଝିଛି। ଲୁଣ
ଟିକେ ବି ସିଝିଯିବ, ପାଣି ମରିଗଲେ ବାପା।
ବଢ଼ିଆ ଲାଗୁଛି ସାଙ୍ଗମାନେ, ମସ୍ତ କରିছে। ଏତେ ମୋ ଲୋକ ବଢ଼ିଆ ରୋଷେଇ କରିବ, ମୁଁ ଜାଣିଛି।
ଯେତେବେଳେ ମୋର ସେକେଣ୍ଡ ଫାଦର।
ମୁଁ ଗୋଟେ କାମରେ ଯାଇଥିଲି, ଟିକେ ମାର୍କେଟ ଯାଇଥିଲି। ଆଉ ମାର୍କେଟରୁ ଫେରିଲା ବେଳକୁ ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ବର୍ତ୍ତମାନ ରେଡ଼ି ହେଇଯାଇଛି ନା କାକି? ପୁରା ସର୍ଟକଟ୍ରେ ଗୋଟେ ଛୋଟ ଫିଷ୍ଟିଟେ କରୁଛୁ ଆଜି ମକର ଉପଲକ୍ଷେ। ତ ତା ପୂର୍ବରୁ କାକି, ମୁଁ ଯାଇକି ମଟନ୍ ଟେଷ୍ଟ କରିଦେଇକି ଆସିଲିଣି ମଞ୍ଜୁଆ ଖୁଡ଼ିଙ୍କ ଘରୁ। ଦାଦୁ, ହାପି ମକର, ମକର ଜୁହାର।
ମକର ଜୁହାର।
ହଁ, ବର୍ତ୍ତମାନ ଖାଇବା ଆମର ରେଡ଼ି ହେଇଯାଇଛି। ଭାତ, ତା ସହିତ ବିଲାତି ଖଟା, ତା ସହିତ ମାଂସ। ପୁରା ଗୋଟେ ଫିଷ୍ଟି ହେଇଗଲା ଆଜି ନା କାକି? ପୁରା ଫିଷ୍ଟି ଆରାମସେ ହେଇଗଲା। ସମସ୍ତେ ଏପଟେ ବସିକି ଏପଟେ ଆମେ ଖାଉଛୁ। ତମେମାନେ ବି ସମସ୍ତେ ବସିଯାଅ, ସବୁ ମିଶିକି ଖାଇଦେବା ଏକା ସାଙ୍ଗରେ। ଆଉ ମୁଁ ଅପେକ୍ଷା କଲି ତାହେଲେ। ହଉ ହଉ। ଫାଇନାଲି ଫ୍ରେଣ୍ଡସ୍, ମୋର ଖିଆଖୁଇ ସରିଲା। ଆଉ ଏପଟେ ଦେଖନ୍ତୁ, ଆମର ଖିଆଖୁଇ ସରିଲା ପରେ ଏପଟେ କାକି, ବୋଉ, ମା ସମସ୍ତେ ବର୍ତ୍ତମାନ ବସି ସାରିଛନ୍ତି ଖାଇବା ପାଇଁ।
ତମର ଏତେ ଦୂର, ମୋର
ତ ଦେଖନ୍ତୁ, ଦୁଇ ଜଣ ଖାଲି ଝୋଳ ପାଇଁ ଝଗଡ଼ା ଲାଗୁଛନ୍ତି।
ଆଜି ଗୋଟେ ବିଲେଇଟା ଅଛି ନା?
ନିଅ। ତ ମୋତେ ଟିକେ ମୁଢ଼ି ଦିଅ। ତ ଫାଇନାଲି ସମସ୍ତେ ଖିଆଖୁଇ କରି ପଳେଇଲେ, ଖାଲି ଆମେ ଏତିକି ଜଣ ଅଛୁ ମାତ୍ର। ମା ଅଛି ଏପଟେ, ତା ସହିତ ଏପଟେ ବୋଉ, ତା ସହିତ ଏପଟେ କାକି ଅଛନ୍ତି। ତ ଆମେ ଏତିକି ଜଣ ଅଛୁ। ମୁଁ ପ୍ରଥମରୁ ଶେଷ ଯାଇ ବସିଛି। ମୁଁ ଅପେକ୍ଷା କରିଥିଲି ସମସ୍ତେ କେତେବେଳେ ବସିକି ଖାଇବା। ତ ଏପଟେ ବାପା, କାକା, ଆଉ କାକା ନୁହଁ ତ ଡାଡି, ଆଉ ଦାଦୁ ଏକା ସହିତ ଖିଆଖୁଇ ସରିଲା। ପୁଣି ଆଙ୍କ ସହିତ ସେଇ ମୁଁ ବସିଛି, ମୁଁ ଆଉ ଉଠିନି।
ପତୁଆର କାଇଁ କରିଦେଇଛୁ ନା?
ଏ ମାଂସ କଣ୍ଟା ଗୁଡାକ
କଣ୍ଟା ରଖିଦେଇଛୁ ଗୋଟେ।
ଗୋଟେ ସାଇଡରେ। ଫାଇନାଲି ଏମାନଙ୍କର ଖିଆଖୁଇ ଚାଲିଛି, କିନ୍ତୁ ସରୁନି। ଆଉ ମୁଁ ଏବେ ଗଲେ ହାତ ଧୋଇକି ବ୍ଲଗ୍ ଏଡିଟ୍ କରିକି ଆପଣମାନଙ୍କୁ ସନ୍ଧ୍ୟାବେଳେ ପୁଣି ବ୍ଲଗ୍ ସେୟାର କରିବି, ଆପଣମାନେ ଦେଖିବେ ପୁଣି। ହଉ, ମୁଁ ଆସିଲି। ବୋଉ, କାକି, ଆସିଲି। ଏବେ ତୁମ ଦାୟିତ୍ୱ, ବେଲା ବାସନ ସବୁ ଧୋଇବ।
ବାହାନା କରି ପଳଉଛୁ। ଆମେ ରୋଷେଇ କରିଦେଲେ।
ମା ମାନେ ଅଛନ୍ତି, ପୁଅ କ'ଣ ପାଇଁ କାମ କରିବ?
ଆଜି ମା ରେଷ୍ଟ।
ହଁ, ନେକ୍ସଟ ଟାଇମ୍ ମା ରେଷ୍ଟ ନେବେ, ପୁଅ କରିଦେବ। ଆଉ କିଛି ଦିନ
ଜର ତ ନେଇକି ଆଇଲୁ ମତେ।
କାକି, ଆଉ କିଛି ଦିନ ଅପେକ୍ଷା କର, ବୋଉ ଛୁଆ ପଳେଇ ଆସିବେ, ସେତେବେଳେ ଆଉ ତମକୁ କିଛି କାମ କରିବାକୁ ପଡ଼ିବନି।
ମୁଁ ଆସୁ ବର୍ଷକୁ ଏରକମ ବହୁ ଛୁଆ ଆସି।
ନା ନା, ଆହୁରି 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ନା ନା କାକି, ଏମିତି କହିବନି। ଦେଖନ୍ତୁ, ମୁଁ ଖାଇସାରିଲା ପରେ ଏପଟେ ଏମାନେ ମୁଢି ଖାଉଛନ୍ତି।
କେତେ ଅନ୍ୟାୟ ଦେଖ ସବୁ, ମତେ ଖଲି ପତ୍ର ଦେଇକି ସିଏ ଖାଉଛି, ବେଶୀ ଖାଇବ, ବେଶୀ ଖାଇବ ବୋଲି ସେ ଥାଳ ଖାଉଛି।
ମୁଁ ଖାଇ, ସତ କହୁଛି, ମୁଁ ଖାଇ ନଥାନ୍ତି। ମିନୁ ହିସାବରେ ମୁଁ ଖାଲି ଦିଟା ଖାଇନି, ନହେଲେ ଖାଇନି।
ହଁ ହଁ, କି କଥା!
ସତ କଥା।
ଦେଖିଲୁ?
ତ ଦେଖନ୍ତୁ, ମୋ
ସ୍କୁଟି ଆଣି ଦେଖ।
ଏମିତି ଏମିତି ସବୁବେଳେ ଦି ଯାହା ପୁରା ଦି ଭଉଣୀ ଯାକ ସବୁବେଳେ ଲାଗୁଥାନ୍ତି। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଆପଣମାନେ ଏଇଠୁ ଜାଣିପାରୁଥିବେ, ମୁଁ ଭାତ ଖାଇସାରିଲା ପରେ ମୁଢ଼ି ଖାଇଲି। ମୋ ପରେ ଦେଖନ୍ତୁ, ମୋର ଦୁଇଟି ମା ବସିଛନ୍ତି, ଦୁଇ ବୋଉ ବସିଛନ୍ତି। ମୁଁ ସେମାନେ ବି ଦେଖନ୍ତୁ, ଭାତ ଖାଇସାରିଲେ ତାପରେ ଦୁଇ ଜଣ ମୁଢ଼ି ଖାଉଛନ୍ତି।
ମୁଁ କୃଷ୍ଣ, ସିଏ କାବେରୀ। କୃଷ୍ଣ, ମୁଁ କାବେରୀ।